ଷଷ୍ଠ ନମ୍ବର ପଏଣ୍ଟ ଯୋଉ ରହିଛି ଫଳାଫଳ, ସେ ଫଳାଫଳରେ ଆମେ ପଢିବା କେମିତି ସେ ଭାରତୀୟମାନଙ୍କ ସହିତ ଆପୋଷ ଆଲୋଚନା କରିଥିଲେ। ଏଇ ଯୋଉ ଫଳାଫଳ ମଧ୍ୟରେ ପାଞ୍ଚଟି ପଏଣ୍ଟ ରହିଛି, ମୁଖ୍ୟ ପଏଣ୍ଟ, ଯୋଉଟା କି ଆଲୋଚନା ସେମାନେ କରିଥିଲେ, ବିଭିନ୍ନ ପ୍ରକାର ବୈଠକ ଡାକିଥିଲେ, ଚୁକ୍ତି ମଧ୍ୟ କରିଥିଲେ। ତେଣୁ ପ୍ରଥମେ ରହିଛି ପ୍ରଥମ ଗୋଲଟେବୁଲ ବୈଠକ, ତାପରେ ଗାନ୍ଧୀ ଇରୱିନ୍ ଚୁକ୍ତି, 3 ନମ୍ବର ପଢିବା ଦ୍ୱିତୀୟ ଗୋଲଟେବୁଲ ବୈଠକ, 4 ନମ୍ବର ପଢିବା ଆଇନ ଅମାନ୍ୟ ଆନ୍ଦୋଳନର ପୁନରାରମ୍ଭ। ଥରେ ତ ଆରମ୍ଭ ହେଇଥିଲା, ତାହେଲେ ଏଇ ଯୋଉ ବୈଠକ ମଝିରେ ନିଶ୍ଚିତ ସ୍ଥଗିତ ରହିଥିବ। ପୁଣି ଦେଖିବା, ତା ଭିତରେ ପଢିବା, ବିସ୍ତୃତ ଭାବରେ ପଢିଲା ବେଳେ ଆମେ ଜାଣିପାରିବା। ତେଣୁ ପ୍ରଥମେ ଆମେ ପଢିବା ପ୍ରଥମ ଗୋଲଟେବୁଲ ବୈଠକ, ଦ୍ୱିତୀୟରେ ଗାନ୍ଧୀ ଇରୱିନ୍ ଚୁକ୍ତି, ତିନିରେ ପଢିବା ଦ୍ୱିତୀୟ ଗୋଲଟେବୁଲ ବୈଠକ, ଚାରିରେ ପଢିବା ଆଇନ ଅମାନ୍ୟ ଆନ୍ଦୋଳନର ପୁନରାରମ୍ଭ ଏବଂ 5 ନମ୍ବର ପଢିବା ତୃତୀୟ ଗୋଲଟେବୁଲ ବୈଠକ। ଫଳାଫଳରେ ଏତିକି ଆମେ ପଢିବା। ଏବେ ବିସ୍ତୃତ ଭାବରେ ପଢିବା ପ୍ରଥମ ଗୋଲଟେବୁଲ ବୈଠକରେ କଣ ଘଟିଥିଲା, କେମିତି ଆଲୋଚନା ଜାରି ରହିଥିଲା। ତେଣୁ ଆମେ ପଢିବା ପ୍ରଥମ ଗୋଲଟେବୁଲ ବୈଠକରେ କଣ ହୋଇଥିଲା। ଦେଖ, ଏଇ ଗୋଲଟେବୁଲ ବୈଠକ 1930ରେ ହୋଇଥିଲା। ଏ 1930 ମସିହାରେ ଏଇ ବୈଠକ ଡକାଯାଇଥିଲା। ଏଥିରେ କଂଗ୍ରେସ ଯୋଗ ଦେଇନଥିଲା। କାହିଁକି ଯୋଗ ଦେଇନଥିଲା ପିଲାମାନେ ଅନୁମାନ କର। ଆମେ ପୂର୍ବବର୍ତ୍ତୀ ପଏଣ୍ଟକୁ ଯଦି ସମୀକ୍ଷା କରିବା, ସେଥିରୁ ପାଇବା ଯୋଉ ସରକାର ଦମନ ଲୀଳା ଚଳାଇଥିଲେ, ସେଥିରେ ତୁଙ୍ଗ ନେତାମାନଙ୍କୁ ସେମାନେ ଗାନ୍ଧିଜୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ ଏମାନଙ୍କୁ ଗିରଫ କରିଥିଲେ, ସତ୍ୟାଗ୍ରହୀମାନଙ୍କୁ ଗିରଫ କରିଥିଲେ ଏବଂ କଂଗ୍ରେସକୁ ସେମାନେ କଣ କରିଥିଲେ? କଂଗ୍ରେସକୁ ଯୋଉଟା କି ବେଆଇନ ଘୋଷଣା କରିଥିଲେ। ତେଣୁ ସେଥିପାଇଁ କଂଗ୍ରେସ ଏଇ ବୈଠକରେ ଯୋଗ ଦେଇନଥିଲା। ଯାହାଫଳରେ କଂଗ୍ରେସ ଯୋଗ ଦେଇନାହିଁ ମାନେ ଗାନ୍ଧିଜୀ ମଧ୍ୟ ଆସିନଥିବେ। ସେତେବେଳେ ତ ସେମାନଙ୍କୁ ଗିରଫ କରି ରଖାଯାଇଥିଲା ଜେଲରେ। ଗାନ୍ଧିଜୀଙ୍କ ଯୋଗଦାନ ବିନା କୌଣସି ରାଜନୈତିକ ଆଲୋଚନା ସଫଳ ହେବ ନାହିଁ ବୋଲି ଇଂରେଜମାନେ ଅନୁଭବ କଲେ। ତେଣୁ 1931 ଜାନୁଆରୀରେ ଗାନ୍ଧିଜୀଙ୍କ ସମେତ ଅନ୍ୟ ତୁଙ୍ଗ ନେତାମାନଙ୍କୁ କାରାଗାରରୁ ମୁକ୍ତ କରିଥିଲେ। ତେଣୁ ଗୋଲଟେବୁଲ ବୈଠକ ବିଷୟରେ ଜାଣିପାରିଲ। ଏହି ବୈଠକ ସେମାନେ 1930ରେ ଡାକିଥିଲେ। କଂଗ୍ରେସ ଯୋଗ ଦେଇପାରିନଥିଲା, କାରଣ କଂଗ୍ରେସର ନେତାମାନେ କାରାଗାର ଥିଲେ। ତେଣୁ ଇଂରେଜମାନେ ଅନୁଭବ କଲେ ଗାନ୍ଧିଜୀଙ୍କ ବିନା ଯୋଗଦାନ ବିନା କୌଣସି ରାଜନୈତିକ ଆଲୋଚନା ସଫଳ ହୋଇପାରିବ ନାହିଁ। ତେଣୁ 1931 ଜାନୁଆରୀରେ ଗାନ୍ଧିଜୀଙ୍କ ସମେତ ଅନ୍ୟ ତୁଙ୍ଗ ନେତାମାନଙ୍କୁ କାରାଗାରରୁ ମୁକ୍ତି କରାଯାଇଥିଲା। ବୁଝିପାରିଲ? ଏବେ ପଢିବା ଗାନ୍ଧୀ ଇରୱିନ୍ ଚୁକ୍ତି। କାରାଗାରରୁ ଆସିଲା ପରେ କଣ ହେଲା? ତାପରେ ଦ୍ୱିତୀୟ ପଏଣ୍ଟ, ଯୋଉଟା ଫଳାଫଳର ଦ୍ୱିତୀୟ ପଏଣ୍ଟ, ଗାନ୍ଧୀ ଇରୱିନ୍ ଚୁକ୍ତି। 1931 ମସିହାରେ ସମସ୍ତେ କାରାଗାରରୁ ମୁକ୍ତ ହେଲେ, ଗାନ୍ଧିଜୀ ମଧ୍ୟ ମୁକ୍ତ ହୋଇଥିଲେ। ତାପରେ ଗାନ୍ଧିଜୀଙ୍କ ସହିତ ବଡ଼ଲାଟ ଲର୍ଡ ଇରୱିନଙ୍କ ସହ ଦୀର୍ଘ ଆଲୋଚନା ହେଲା। ଏହି ଚୁକ୍ତି 1931 ମାର୍ଚ୍ଚ 5ରେ ହୋଇଥିଲା, ଗାନ୍ଧୀ ଇରୱିନ୍ ଚୁକ୍ତି। ଏଥିରେ ଚୁକ୍ତି ଏହା ରହିଲା କି ଯେ ସମସ୍ତ ଦମନମୂଳକ ଆଇନ ପ୍ରତ୍ୟାହାର କରିବେ। ସରକାର ଯେତିକି ମାତ୍ରାରେ ଦମନମୂଳକ ଆଇନ ପ୍ରଚଳନ କରିଥିଲେ, ସେଗୁଡ଼ିକ ପ୍ରତ୍ୟାହାର କରି ନିଆଯିବ। ଦୁଇରେ ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତି ଦିଆଯିବ। ତିନିରେ ବାଜ୍ୟାପ୍ତ ସମ୍ପତ୍ତି ଫେରସ୍ତ, ସରକାରୀ କର୍ମଚାରୀଙ୍କ ବାଜ୍ୟାପ୍ତ ହୋଇଥିବା ସମ୍ପତ୍ତି ଗୁଡ଼ିକୁ ଫେରସ୍ତ କରାଯିବ। କରିଥିଲେ ମଧ୍ୟ ଇସ୍ତଫା ଦେଇଥିବା କର୍ମଚାରୀଙ୍କ ପ୍ରତି କୋହଳ ନୀତି ଗ୍ରହଣ କଲେ ଇଂରେଜମାନେ। ଇଂରେଜମାନେ ଇସ୍ତଫା ଦେଇଥିବା କର୍ମଚାରୀଙ୍କ ପ୍ରତି କୋହଳ ନୀତି ଗ୍ରହଣ କରିଥିଲେ। ଲୁଣ ଉତ୍ପାଦନ ପାଇଁ ଅଧିକାର ଦେଇଥିଲେ ଏବଂ ଜାତୀୟ କଂଗ୍ରେସକୁ ଆଇନ ଅମାନ୍ୟ ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ଅନୁରୋଧ କରିଥିଲେ ଏବଂ ଆଇନ ଅମାନ୍ୟ ଆନ୍ଦୋଳନ ସ୍ଥଗିତ ମଧ୍ୟ ହୋଇଥିଲା। ଆଉ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଯୋଗ ଦେବା ନିମିତ୍ତ ସମ୍ମତି, ଯୋଉଟାକି ସମ୍ମତି ପ୍ରଦାନ ମଧ୍ୟ କରିଥିଲା ଏଇ ଗାନ୍ଧୀ ଇରୱିନ୍ ଚୁକ୍ତି। ଇରୱିନ୍, ବଡ଼ଲାଟ ଇରୱିନ୍ ଥିଲେ, ସେ ସବୁ ଏଇ ସମସ୍ୟା ଉପରେ, ଗାନ୍ଧୀଙ୍କର କଥାରେ ଏଇ ସମସ୍ୟା ଉପରେ ସେ ସବୁ କୋହଳ ନୀତି ଅବଲମ୍ବନ କରିଥିଲେ ଏବଂ ଆଇନ ଅମାନ୍ୟ ଆନ୍ଦୋଳନ ସ୍ଥଗିତ ମଧ୍ୟ ହୋଇଥିଲା ଏବଂ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଯୋଗ ଦେବା ପାଇଁ ଅନୁରୋଧ କରିଥିଲେ ବା ସମ୍ମତି ପ୍ରଦାନ କରିଥିଲେ। ଏଇଟା ଥିଲା ଗାନ୍ଧୀ ଇରୱିନ ଚୁକ୍ତି। ପିଲାମାନେ, ବୁଝିପାରିଲ କଣ ରହିଲା ଏଥିରେ? ନା ଏହା 1931 ମାର୍ଚ୍ଚ 5ରେ ହୋଇଥିଲା। ଏହି ଚୁକ୍ତି ଅନୁସାରେ ଇଂରେଜ ସରକାର ସମସ୍ତ ଦମନମୂଳକ ଆଇନ ପ୍ରତ୍ୟାହାର କରିଥିଲେ, ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କରିଥିଲେ, ସରକାରୀ କର୍ମଚାରୀମାନଙ୍କର ବାଜ୍ୟାପ୍ତ ହୋଇଥିବା ସମ୍ପତ୍ତି ଫେରସ୍ତ କରିଥିଲେ, ଇସ୍ତଫା ଦେଇଥିବା କର୍ମଚାରୀଙ୍କ ପ୍ରତି କୋହଳ ନୀତି ଗ୍ରହଣ କରିଥିଲେ, ଉପକୂଳବର୍ତ୍ତୀ ଗ୍ରାମଗୁଡ଼ିକର ଅଧିବାସୀଙ୍କୁ ନିଜ ବ୍ୟବହାର ପାଇଁ ଲୁଣ ଉତ୍ପାଦନ କରିବାର ଅଧିକାର ଦେଇଥିଲେ ଏବଂ ଜାତୀୟ କଂଗ୍ରେସ ଆଇନ ଅମାନ୍ୟ ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ତଥା ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଯୋଗ ଦେବା ନିମିତ୍ତ ସମ୍ମତି ପ୍ରଦାନ କରିଥିଲା। ଏହାପରେ ପଢିବା 3 ନମ୍ବର ପଏଣ୍ଟ, ଦ୍ୱିତୀୟ ଗୋଲଟେବୁଲ ବୈଠକ। ତୃତୀୟ ପଏଣ୍ଟ, ଆମର ଫଳାଫଳର ତୃତୀୟ ପଏଣ୍ଟ ଥିଲା ଦ୍ୱିତୀୟ ଗୋଲଟେବୁଲ ବୈଠକ। ଏହି ବୈଠକରେ କଣ କରାଯାଇଥିଲା? ଏହା କେବେ ହେଇଥିଲା? ନା ଏହା 1931 ସେପ୍ଟେମ୍ବର 7ରୁ ଡିସେମ୍ବର 1 ପର୍ଯ୍ୟନ୍ତ ଲଣ୍ଡନରେ ଅନୁଷ୍ଠିତ ହୋଇଥିଲା। କଂଗ୍ରେସର ଏକମାତ୍ର ପ୍ରତିନିଧି ଭାବରେ ଗାନ୍ଧିଜୀ ଏହି ବୈଠକରେ ଯୋଗଦାନ ଦେଇଥିଲେ। ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମାକଡୋନାଲ୍ଡ। ଏହି ବୈଠକରେ ୱିନଷ୍ଟନ ଚର୍ଚିଲ ଗାନ୍ଧିଜୀଙ୍କୁ ଅର୍ଦ୍ଧନଗ୍ନ ଫକୀର ଭାବରେ ଆକ୍ଷେପ କରିଥିଲେ, ଅପମାନ ଦେଇଥିଲେ ଏବଂ ସମ୍ରାଟ ପଞ୍ଚମ ଜର୍ଜ ଗାନ୍ଧିଜୀଙ୍କୁ ଧମକାଇ କହିଥିଲେ ଯେ ତାଙ୍କ ସରକାରଙ୍କୁ ସହଯୋଗ ନ କଲେ ଭାରତୀୟମାନଙ୍କୁ ମେସିନ ଗନ୍ ଓ ବୋମାରେ ଉଡ଼ାଇ ଦେବେ। ଏମିତି ଭାବରେ ଗାନ୍ଧିଜୀଙ୍କୁ ସେ କହିଥିଲେ। ଏହାର ଉତ୍ତରରେ ଗାନ୍ଧିଜୀ ନିର୍ଭୀକ ଭାବରେ କହିଥିଲେ ଯେ ଭାରତୀୟମାନଙ୍କ ପାଇଁ ଇଂରେଜଙ୍କର ବୋମା ଫୋଟକା ତୁଲ୍ୟ। ଭାରତୀୟଙ୍କର ଦାବିକୁ ଏହି ବୈଠକରେ ଉପେକ୍ଷା କରାଯାଇ ହିନ୍ଦୁ, ମୁସଲମାନ, ହରିଜନଙ୍କ ଆଦି ହିନ୍ଦୁ, ମୁସଲମାନ, ହରିଜନଙ୍କ ପାଇଁ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା କରାଗଲା। ଏହାର ମୂଳ ଲକ୍ଷ୍ୟ ଥିଲା ଭେଦଭାବ ନୀତି ପ୍ରୟୋଗ କରି ଭାରତୀୟଙ୍କ ଏକତାକୁ ଭଙ୍ଗ କରିବା, ଯାହାଫଳରେ ମାନସିକ ଗ୍ଲାନିରେ ବ୍ୟଥିତ ହୋଇ ଗାନ୍ଧିଜୀ 1931 ଡିସେମ୍ବର 28ରେ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ତାହେଲେ ଦ୍ୱିତୀୟ ଗୋଲଟେବୁଲ ବୈଠକ ର ବିବରଣୀ ଏହା ଥିଲା। ଗାନ୍ଧିଜୀଙ୍କୁ ବିଭିନ୍ନ ପ୍ରକାର ସେମାନେ ଅଫେନ୍ସ କରିଥିଲେ, ଯିଏକି ଅର୍ଦ୍ଧନଗ୍ନ ଫକୀର ୱିନଷ୍ଟନ ଚର୍ଚିଲ କହିଥିଲେ, ସମ୍ରାଟ ପଞ୍ଚମ ଜର୍ଜ ଗାନ୍ଧିଜୀଙ୍କୁ ଧମକାଇଥିଲେ ଏବଂ ଗାନ୍ଧିଜୀ ମଧ୍ୟ ନିର୍ଭୀକ ଭାବରେ ଉତ୍ତର ଦେଇଥିଲେ, ଭାରତୀୟମାନଙ୍କ ପାଇଁ ଇଂରେଜମାନଙ୍କର ବୋମା ଫୋଟକା ତୁଲ୍ୟ। ଯାଉ ମାନସିକ ଗ୍ଲାନିରେ ଭାରତକୁ ଗାନ୍ଧିଜୀ 1931ରେ ଫେରି ଆସିଥିଲେ। ଫେରି ଆସିଲା ପରେ କଣ ହେଲା ପଢିବା। ଏହାପରେ ଆମେ 4 ନମ୍ବର ପଏଣ୍ଟ, ଆଇନ ଅମାନ୍ୟ ଆନ୍ଦୋଳନର ପୁନରାରମ୍ଭ। ମୁଁ ପୂର୍ବରୁ କହିଥିଲି, ଦେଖ, ଯୋଉ ପୂର୍ବବର୍ତ୍ତୀ ଆମେ ପଏଣ୍ଟରେ ଆଲୋଚନା କରିଥିଲେ, ଦ୍ୱିତୀୟ ଗୋଲଟେବୁଲ ବୈଠକ ଯୋଉ ହେଇଥିଲା, ସେଇ ବୈଠକରେ ଗାନ୍ଧିଜୀଙ୍କୁ ଅସମ୍ମାନିତ କରାଗଲା, ଯାହାଫଳରେ ସେ ମାନସିକ ଗ୍ଲାନିରେ ବ୍ୟଥିତ ହୋଇ ଭାରତକୁ ଫେରିଥିଲେ। ଆଉ ଯୋଉ ଦ୍ୱିତୀୟ ଗୋଲଟେବୁଲ ବୈଠକ ସ୍ଥଗିତ ଥିଲା, ତା ପୁଣି ଆରମ୍ଭ ହୋଇଥିଲା। ଯାଉ ଏହି ସମୟରେ ଲର୍ଡ ଇରୱିନଙ୍କ ପରେ 1931 ଏପ୍ରିଲରେ ଲର୍ଡ ୱିଲିଂଡନ ଭାରତର ଭାଇସରୟ ଭାବେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ସେ ଗାନ୍ଧୀ ଇରୱିନ ଚୁକ୍ତିର କେତେକ ବ୍ୟବସ୍ଥାକୁ ଉପେକ୍ଷା କରିଥିଲେ ଏବଂ ଭାରତର ସ୍ୱାଧୀନତା ଆନ୍ଦୋଳନ ପ୍ରତି କଠୋର ନୀତି ଅବଲମ୍ବନ କଲେ। ଦମନମୂଳକ ଅଧ୍ୟାଦେଶ ପ୍ରତ୍ୟାହାର କରିବା ପାଇଁ ଓ ପୂର୍ଣ୍ଣ ସ୍ୱରାଜ ହାସଲ ଦିଗରେ ଆନ୍ଦୋଳନ କରିବା ପାଇଁ କଂଗ୍ରେସକୁ ଅନୁମତି ଦେବାକୁ ଭାରତ ପ୍ରତ୍ୟାବର୍ତ୍ତନ ପରେ ଗାନ୍ଧିଜୀଙ୍କ ଅନୁରୋଧକୁ ୱିଲିଂଡନ ପ୍ରତ୍ୟାଖ୍ୟାନ କଲେ। ଫଳରେ ଗାନ୍ଧିଜୀ ପୁନଶ୍ଚ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କଲେ। ଆରମ୍ଭ ହେଲା ପରେ ସରକାର କିଛି ନୀତି ନିୟମ ପୁଣି କରିଥିବେ। ପୁଣି ସେମାନେ କଣ କଲେ, ସରକାର କଣ କଲେ ନା ଗାନ୍ଧିଜୀଙ୍କ ସମେତ କଂଗ୍ରେସର ବହୁ ନେତାଙ୍କୁ ଗିରଫ କରିଦେଲେ। ସେମାନେ ନେଇ କାରାରୁଦ୍ଧ କରାଗଲା। କାରାଗାର ଗୁଡ଼ିକରେ ରାଜନୈତିକ ବନ୍ଦୀମାନଙ୍କ ପ୍ରତି ଅମାନୁଷିକ ଅତ୍ୟାଚାର କରାଗଲା। ହିଂସାତ୍ମକ କାର୍ଯ୍ୟର ଆଶଙ୍କା କରି ଗାନ୍ଧିଜୀ ସାମୂହିକ ଆନ୍ଦୋଳନ ପରିବର୍ତ୍ତେ ବ୍ୟକ୍ତିଗତ ଆଇନ ଅମାନ୍ୟ ଆନ୍ଦୋଳନ ପାଇଁ ଆହ୍ୱାନ ଦେଲେ।
ଆମର ମୁଖ୍ୟ ପଏଣ୍ଟ ଅଛି, ଲର୍ଡ ଇରୱିନଙ୍କ ପରେ ବଡଲାଟ ଲର୍ଡ ୱିଲିଂଡନ 1931 ଏପ୍ରିଲରେ ହୋଇଥିଲେ। ବୁଝିପାରିଲ? ଏହାପରେ ଯୋଉ କିଛି ରହିଲା ଆମର, ଗାନ୍ଧୀ ଇରୱିନଙ୍କ ଭିତରେ ଯେଉଁ ଚୁକ୍ତି ହୋଇଥିଲା, ୱିଲିଂଡନ ପ୍ରତ୍ୟାଖ୍ୟାନ କରିଥିଲେ। ଫଳରେ ଗାନ୍ଧିଜୀ ପୁଣି ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କଲେ, ପୁନରାରମ୍ଭ କଲେ ଏବଂ ଆରମ୍ଭ ହେବା ମାତ୍ରକେ ସରକାର ଗାନ୍ଧିଜୀଙ୍କ ସମେତ କଂଗ୍ରେସର ବହୁ ନେତାମାନଙ୍କୁ କାରାରୁଦ୍ଧ କରାଯାଇଥିଲା, ଅତ୍ୟାଚାର କରାଯାଉଥିଲା। ଗାନ୍ଧିଜୀ ସାମୂହିକ ଆନ୍ଦୋଳନ ପରିବର୍ତ୍ତେ ବ୍ୟକ୍ତିଗତ ଆନ୍ଦୋଳନ କରିବା ପାଇଁ ଆହ୍ୱାନ ଦେଲେ। ଯାଉ ସତ୍ୟାଗ୍ରହୀମାନଙ୍କୁ ପ୍ରବଳ ଲାଠି ପ୍ରହାର କରାଯାଉଥିଲା, ଶାସ୍ତି ଦିଆଯାଉଥିଲା, ସମ୍ବାଦପତ୍ର ସ୍ୱାଧୀନତା ସଂକୁଚିତ କରାଯାଇଥିଲା, ଜାତୀୟତାବାଦୀ ସାହିତ୍ୟ, ଫଟୋଚିତ୍ର ଛାପିବା ନିଷିଦ୍ଧ ମଧ୍ୟ କରାଯାଇଥିଲା। ସେଗୁଡ଼ିକ ଯାହା ହେଉନା କାହିଁକି, କିନ୍ତୁ ଅତି ଇମ୍ପୋର୍ଟାଣ୍ଟ କଥା, ସେହି ସମୟରେ 1932 ଅଗଷ୍ଟରେ, 1932 ଅଗଷ୍ଟରେ ରାମସେ ମାକଡୋନାଲ୍ଡ କଣ କଲେ ନା, ସେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ, ସେ କଣ କଲେ ନା ଦଳିତ ବା ହରିଜନ ଶ୍ରେଣୀର ଲୋକମାନଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ଘୋଷଣା କରିଦେଲେ, ଯାହାଫଳରେ ଗାନ୍ଧିଜୀ ଏହାକୁ ଭାରତର ଏକତା ଓ ଜାତୀୟତାବାଦ ତଥା ଅସ୍ପୃଶ୍ୟତା ନିବାରଣ ଉଦ୍ଦେଶ୍ୟ ପ୍ରତି କୁଠାରାଘାତ ବୋଲି ମତବ୍ୟକ୍ତ କରି ଏହାର ପ୍ରତ୍ୟାହାର ଦାବି କଲେ। କହିଲେ ଏଇଟା ହେଇପାରିବ ନାହିଁ, ସମସ୍ତଙ୍କ ପାଇଁ ଅଲଗା ନିର୍ବାଚନ, ଦଳିତ ବା ହରିଜନ ଶ୍ରେଣୀର ଲୋକଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ, ଏଇଟା ଠିକ ନୁହେଁ, ଏଇଟା ନିଶ୍ଚିତ ପ୍ରତ୍ୟାହାର କରିନିଅନ୍ତୁ ବୋଲି ଇଂରେଜ ସରକାରଙ୍କୁ ଜଣାଇଥିଲେ ବା ଦାବି କରିଥିଲେ। ଏହି ଦାବି ପୂରଣ ପାଇଁ ସେ ପୁନାର ୟାରାଭାଡ଼ା କାରାଗାରରେ 1932 ସେପ୍ଟେମ୍ବର 20ରୁ ଆମରଣ ଅନଶନ କରିଥିଲେ। 1932 ସେପ୍ଟେମ୍ବର 20ରୁ ପୁନାର ୟାରାଭାଡ଼ା କାରାଗାରରେ ଗାନ୍ଧିଜୀ ଅନଶନ ଆରମ୍ଭ କରିଥିଲେ, ଯାହାଫଳରେ ସରକାର ଗାନ୍ଧିଜୀଙ୍କ ସହିତ ପୁନା ଚୁକ୍ତି କରିଥିଲେ। ଏଇ ପୁନା ଚୁକ୍ତି ଅନୁଯାୟୀ ଦଳିତମାନଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା ପ୍ରତ୍ୟାହାର କରାଯାଇଥିଲା। ପ୍ରାଦେଶିକ ଓ କେନ୍ଦ୍ରୀୟ ବ୍ୟବସ୍ଥାପକ ସଭାରେ ସେମାନଙ୍କ ପାଇଁ ସଂରକ୍ଷିତ ସ୍ଥାନ ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଇଥିଲା। ଅପରପକ୍ଷରେ ସତ୍ୟାଗ୍ରହୀମାନେ ଆଇନ ଅମାନ୍ୟ ଆନ୍ଦୋଳନ ଜାରି ରଖିଥିଲେ। ପୁନା ଚୁକ୍ତି କଣ ବୁଝିପାରିଲ? ଦଳିତ ବା ହରିଜନ ଶ୍ରେଣୀର ଲୋକମାନଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ସରକାର ଯେଉଁ ଘୋଷଣା କରିଥିଲେ 1932 ଅଗଷ୍ଟରେ ରାମସେ ମ୍ୟାକଡୋନାଲ୍ଡ, ଯିଏକି ଇଂଲଣ୍ଡର ପ୍ରଧାନମନ୍ତ୍ରୀ, ଘୋଷଣା କରିଥିଲେ, ଏହାକୁ ପ୍ରତ୍ୟାହାର କରିନେବା ପାଇଁ ଗାନ୍ଧିଜୀ ଆମରଣ ଅନଶନ କରିଥିଲେ। କୋଉଠି ନା ପୁନାର ୟାରାୱାଡା କାରାଗାରରେ। ସରକାର ଗାନ୍ଧିଜୀଙ୍କ ସହିତ ସେଇଠି ଏଇ ପୁନା ଚୁକ୍ତି କରିଥିଲେ। ଯାଉ ପୃଥକ ନିର୍ବାଚନ ମଣ୍ଡଳୀ ପ୍ରତ୍ୟାହାର କରାଯାଇଥିଲା। ତାପରେ ତୃତୀୟ ଗୋଲଟେବୁଲ ବୈଠକ ବିଷୟରେ ପଢିବା। ପଞ୍ଚମ ପଏଣ୍ଟ, ଫଳାଫଳର ପଞ୍ଚମ ପଏଣ୍ଟରେ ଆମେ ଜାଣିବା ତୃତୀୟ ଗୋଲଟେବୁଲ ବୈଠକ। ଏହା 1932 ମସିହା ନଭେମ୍ବର 17ରୁ ଡିସେମ୍ବର 24 ପର୍ଯ୍ୟନ୍ତ ଇଂଲଣ୍ଡରେ ହୋଇଥିଲା। ଆଇନ ଅମାନ୍ୟ ଆନ୍ଦୋଳନ ଚାଲୁ ରହିଥିବାରୁ ଏହି ବୈଠକରେ କଂଗ୍ରେସ ଯୋଗଦାନ କରିନଥିଲା ବା କଂଗ୍ରେସ ବର୍ଜନ କରିଥିଲା। ବୈଠକ ଶେଷରେ ସାଇମନ କମିଶନର ସୁପାରିଶ ଭିତ୍ତିରେ ଭାରତ ଶାସନ ପାଇଁ ପ୍ରସ୍ତୁତ ଏକ ନୂତନ ସମ୍ବିଧାନର ରୂପରେଖ ସମ୍ବଳିତ ଶ୍ୱେତ ପତ୍ର ପ୍ରକାଶିତ ହେଲା ଓ ଏହା ଆଲୋଚନା ନିମନ୍ତେ ବ୍ରିଟିଶ ପାର୍ଲାମେଣ୍ଟକୁ ପଠାଗଲା। 1935 ଅଗଷ୍ଟ 2 ତାରିଖରେ ଏହା ଗୃହୀତ ହୋଇ ଭାରତ ଶାସନ ଆଇନ 1935 ଭାବେ ନାମିତ ହେଲା। ତାହେଲେ ଏହି ବୈଠକରେ ସାଇମନ କମିଶନର ଯୋଉ ପ୍ରସ୍ତୁତ ଗୋଟେ ଚିଠା, ଯୋଉ ଶ୍ୱେତପତ୍ର ପ୍ରକାଶିତ ହୋଇଥିଲା, ଏହା ବ୍ରିଟିଶ ପାର୍ଲାମେଣ୍ଟକୁ ପଠାଯାଇଥିଲା। ଏହା 1935 ଅଗଷ୍ଟ 2ରେ ଗୃହୀତ ହୋଇଥିବାରୁ ଏହାର ନାମ ରହିଥିଲା ଭାରତ ଶାସନ ଆଇନ 1935। ଏହା ପୂର୍ବରୁ ଆମେ ପଢିଥିଲେ ଭାରତ ଶାସନ ଆଇନ 1919, ଯାହାର ତ୍ରୁଟି ଥିଲା ଚାରୋଟି, ତମେମାନେ ଜାଣିଛ। ଏବେ ଆସିଲା 1919, ଯୋଉ ଭାରତ ଶାସନ ଆଇନ ପରେ ଏବେ ଆସିଲା ଭାରତ ଶାସନ ଆଇନ 1935। ଫଳାଫଳର ପାଞ୍ଚଟି ପଏଣ୍ଟ ବିଷୟରେ ତମେମାନେ ଜାଣିଲ। ବହିକୁ ଟିକେ ଭଲ ଭାବରେ ଦେଖିବ।